ଜରାଜୀର୍ଣ୍ଣ ଅବସ୍ଥାରେ ତେଲନଦୀ ରାସ୍ତାରେ ଥିବା ମୋର କେସିଙ୍ଗା ସେଲ୍ଫୀ ପଏଣ୍ଟ। ଗତ ବିଜେଡି ସରକାରଙ୍କ ଲୋକଙ୍କ ଆମୋଦ ପ୍ରମୋଦ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ କାର୍ଯ୍ୟ କରିଥିଲେ ମଧ୍ୟ କେବଳ ଠିକାଦାର ପୋଷା ନୀତି ଯୋଗୁଁ ତାହା ସଫଳ ହୋଇପାରିଲା ନାହିଁ। କେସିଙ୍ଗା ଏନ୍ଏସି ଦ୍ୱାରା ତେଲନଦୀ ରାସ୍ତାରେ ତିଆରି ହୋଇଥିବା ମୋର କେସିଙ୍ଗା ସେଲ୍ଫୀ ପଏଣ୍ଟ ହେଉଛି ଏହାର ଏକ ଜ୍ୱଳନ୍ତ ଉଦାହରଣ। ପ୍ରଥମେ ପ୍ରଥମେ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥିଲେ ସୁଦ୍ଧା ଦୀର୍ଘ ଦିନ ହେବ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ନିମ୍ନମାନର କାମ ଯୋଗୁଁ କାନ୍ଥଗୁଡ଼ିକରେ ଫାଟ ସୃଷ୍ଟି ହେବା ସହିତ ଲାଗିଥିବା ଟାଇଲ୍ସ ଗୁଡ଼ିକ ଫାଟିଗଲାଣି। ସହରର ବାହାରେ ଥିବା ଯୋଗୁଁ କୌଣସି ସୁରକ୍ଷାକର୍ମୀ ରହୁନଥିବା ଯୋଗୁଁ ସୌନ୍ଦର୍ଯ୍ୟକରଣ ପାଇଁ ଲାଗିଥିବା ଲାଇଟ୍, ବିଭିନ୍ନ ଖେଳାଳିଙ୍କ ପ୍ରତିମୂର୍ତ୍ତି ଗୁଡ଼ିକ ଚୋରି ହୋଇଗଲାଣି। କେବଳ ମୋର କେସିଙ୍ଗା ଲେଖା ରହିଯାଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଥିବା ଅନୁମାନ କରାଯାଇପାରେ। କେସିଙ୍ଗା ଏନ୍ଏସିର ଦୂରଦୃଷ୍ଟିର ଅଭାବ ଓ ଭୁଲ ଜାଗା ଚୟନ ନୀତି ପାଇଁ ଏଭଳି ହେଉଥିବା ଅନୁମାନ ଦେୟ। କଳାହାଣ୍ଡିରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ସତ୍ୟର ସ୍ୱର।